୨୦୨୩ ନବବର୍ଷର ପ୍ରଥମ ଦିନରେ ମିନି ମାରାଥନ ଗଣଦୌଡ଼ ଆରମ୍ଭ। ନବବର୍ଷ ୨୦୨୩ 1 ଜାନୁଆରୀ ୧ ତାରିଖ ସକାଳ ୮ ଘଣ୍ଟା ୩୦ ମିନିଟ୍ ସମୟରେ ପେଟ୍ରୋଲ ପମ୍ପ କେନ୍ଦୁଆପଦା ଛକଠାରୁ ଶତାଧିକ ବ୍ୟକ୍ତି ମାରାଥନ ଗଣଦୌଡ଼ରେ ଭାଗ ନେଇଥିଲେ। ବନ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ଆଦିପ୍ରସାଦ ଜେନା, ବନ୍ତ ସରପଞ୍ଚ ମାନସୀରାଣୀ ରାଉତ ଉଦ୍ଘାଟନ କରିଥିବା ବେଳେ ଆଖପାଖ ଅଞ୍ଚଳରୁ କୁନି କୁନି ପୁଅ ଝିଅ ଗଣଦୌଡ଼ରେ ଭାଗ ନେଇଥିଲେ। ବନ୍ତ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଜ୍ୟୋତିରଞ୍ଜନ ନାୟକଙ୍କ ନେତୃତ୍ୱରେ ବନ୍ତଠାରେ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଛି। ଏହି ମାରାଥନ ଗଣଦୌଡ଼ରେ ଯୁବଗୋଷ୍ଠୀ, ସମାଜସେବୀ, ବୁଦ୍ଧିଜୀବୀଙ୍କ ସମେତ ସବୁ ବର୍ଗର ବ୍ୟକ୍ତି ବିଶେଷ ଏହି ମାରାଥନରେ ବାହାରି ଶ୍ରୀବନ୍ତପୁର ସ୍ଥିତ ତାରିଣୀ ମନ୍ଦିର ନିକଟରେ ପହଞ୍ଚିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପିର କେନ୍ଦ୍ରୀୟ ନେତା ପଞ୍ଚାନନ ରାଉତ, ପ୍ରାକ୍ତନ ଭଣ୍ଡାରୀପୋଖରୀ ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକା ସୁଜାତା ଜେନା, ନାଟ୍ୟକାର ତଥା ଶିକ୍ଷାବିତ୍ ସୁଧାଂଶୁ ନାୟକ, ପ୍ରାକ୍ତନ ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମୀଧର ସାହୁ, ବରିଷ୍ଠ ଆଇନଜୀବୀ ମାଧବାନନ୍ଦ ଦାସ, ବ୍ଲକ କଂଗ୍ରେସ ସଭାପତି ରାଜକିଶୋର ସ୍ୱାଇଁ, ପ୍ରଧାନପଡ଼ାର ପ୍ରାକ୍ତନ ସରପଞ୍ଚ ମୁସ୍ତାକ ଅଲ୍ଲୀ ଖାନ, ଟିଲୋ ପଞ୍ଚାୟତର ବିଜେଡି ସଭାପତି ସୁଧୀର ନାୟକଙ୍କ ସମେତ ସମାଜସେବୀ କାହ୍ନା ନାୟକ, ଟିଲୋ ପଞ୍ଚାୟତର କଂଗ୍ରେସ ସଭାପତି ସୁଧାଂଶୁ ଶେଖର ନାୟକ, ବନ୍ତ ପଞ୍ଚାୟତର ମହିଳା ମହାସଂଘର କଳ୍ପନା ପଣ୍ଡା, ନାରୀ ନେତ୍ରୀ ସୁକାନ୍ତି ପଢ଼ିଆରୀ, ସମାଜସେବୀ ବସନ୍ତ ବିଶ୍ୱାଳ, ପ୍ରଦ୍ୟୁମ୍ନ ଦାସ, ପ୍ରିୟନାଥ ନାୟକ, ଅଶୋକ ବେହେରା, ରେହବର ଅଲ୍ଲୀ ଖାନଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ଏହି ମାରାଥନରେ ଯୋଗଦେଇ ସଫଳ କରିଥିଲେ। ଏହାକୁ ବନ୍ତ ଥାନା ଅଧିକାରୀ ଶ୍ରୀ ଆଦିତ୍ୟ ପ୍ରସାଦ ଜେନା ଏବଂ ବନ୍ତ ସରପଞ୍ଚ ମାନସୀରାଣୀ ରାଉତ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଓ ଏକତା ପ୍ରତିଷ୍ଠା କରିବା ଏହି ମାରାଥନ ମୁଖ୍ୟ ଉଦ୍ଦେଶ୍ୟ ବୋଲି ବକ୍ତାମାନେ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ସାଏଦ ମେହଫୁଜ, ନିକି ମେକାଫ, ମଳୟ ଜେନା, ଅଲେଖ ପରିଡ଼ା, ଅଜିତ ସାହୁ, କାଳିଆ ସ୍ୱାଇଁ, ସାଦ ସିଦ୍ଦିକ, କାଳିଆ ବରାଳ, ସଂଗ୍ରାମ ଜେନା, କ୍ଷୀରୋଦ ନାୟକ, ବିଶ୍ୱଜିତ ଜେନା, ଧୀରେନ୍ଦ୍ର ନାୟକ ଓ ଅନ୍ୟମାନେ ସହଯୋଗ କରିଥିଲେ। ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।